ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation. Thank you so much for watching RB Creation. First of all, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି, ଆପଣମାନେ ମୋ କଷ୍ଟ୍ୟୁମ୍ ଦେଖିକି ହିଁ ଜାଣିପାରୁଥିବେ। ତ ମୁଁ ପୁରା ରେଡ଼ି ହେଇସାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ ମୁଁ କେଉଁ ଜାଗାକୁ ଯାଉଛି, କ'ଣ ପାଇଁ ମୁଁ ଏତେ ସୁନ୍ଦର ରେଡ଼ି ହେଇଛି, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଅବିକା ଚାଲନ୍ତୁ, କିଛି ମୁଁ କହିବିନି, ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ କୁଆଡ଼େ ଯାଉଛି, କାହିଁକି ଏତେ ସୁନ୍ଦର ରେଡ଼ି ହେଇଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା।
ତ ଅବିକା ଫାଇନାଲି ଆସିକି ଆମ ଗାଡ଼ି ପହଞ୍ଚି ସାରିଛି। ଆମେମାନେ ସମସ୍ତେ ଯାଇକି ସେଥିରେ ବସିଯାଇଛୁ। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣମାନେ ଟିକେ ୱେଟ୍ କରନ୍ତୁ, ବାସ୍ କିଛି ସମୟ ପରେ ଆମେ ଯାଇକି ସେଇଠି ପହଞ୍ଚିଯିବୁ। ଦେନ୍ ଆପଣମାନେ କନଫର୍ମ ହେଇଯିବ ଆମେ କେଉଁଠି ଯାଉଛୁ ଆଉ କ'ଣ ପାଇଁ ଯାଉଛେ, ସବୁକିଛି ଆପଣମାନେ ଜାଣିଯିବେ। ତ ଆମେମାନେ ଏବେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଯିବା ଆଉ ଟିକେ ବାଟରେ ମଜାମସ୍ତି କରିବା। କ'ଣ କ'ଣ ସବୁ ମଜାମସ୍ତି କରୁଛୁ, ଆପଣ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା। ଅବିକା ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ନୀଳଗିରି ପାଖାପାଖି। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆମକୁ ସ୍ୱାଗତ ଜଣାଉଛି, ତାର ପୁରା ବର୍ଡ଼ର ଉପରେ ଲଗାଯାଇଛି। ତ ଆପଣମାନଙ୍କୁ ସେଇଟା ଦେଖେଇଦେଲି, ଆପଣମାନେ ସେଇଠୁ ଯଦି ଗେସ୍ କରିପାରୁଛନ୍ତି ତ ଭଲ କଥା। ଦେନ୍ ତାପରେ ଆମେ ଯାଇକି ନୀଳଗିରିରେ ଟିକେ ଠିଆ ହେଲୁ ଟିକେ ଫ୍ରୁଟ୍ସ କିଣିବା ପାଇଁ। ତ ସେଇଠି ଆମେ ଯାଇକି ଠିଆ ହେଇକି ଦେଖିପାରୁଥିବେ, ମୋ ଭଉଣୀ ମୋର ଭିଡ଼ିଓ ବନାଉଥିଲା। ମୁଁ ପୁରା ବସିଛି ଦୁଃଖୀରାମ ଭଳିଆ ଭିତରେ, ତ ସିଏ ମୋର ଭିଡ଼ିଓ ବନାଉଥିଲା। ତ ସେଇଠି ଆମେ କ'ଣ କ'ଣ କିଣୁଛୁ, ଚାଲନ୍ତୁ ଦେଖିବେ।
ଚାଲିଛି ବ୍ଲଗ।
ଜିଲାପି ଖାଇଦେଇଛି, ଜିଲାପି, ଜିଲାପି ଖାଇଦେଇଛି। ଏଇ କଦଳୀ କାନ୍ଧି କହୁଛି ମୁଁ କଦଳୀ ନେବି ସବୁ। ଏଇଠି ସେଲଫି ନେବା ଚାଲିଛି।
ସେଠି ଫ୍ରୁଟ୍ସ କିଣାକିଣି କରିସାରିଲା ପରେ, ଟିକେ ମଜାମସ୍ତି କରିସାରିଲା ପରେ ବାହାରିଲୁ ଆମ ଜାଗାକୁ ଯିବା ପାଇଁ। ଆମେ ଯେଉଁଠି ଯାଉଛୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର। ସେଠି ଆମର ଚୁଟି ପକା ହେବ ଗୋଟେ ଛୁଆର। କାହାର ହେବ ସେଇଟା ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଅବିକା ଚାଲନ୍ତୁ, ସେ ଛୁଆଟା କେମିତି କେମିତି କଥା ହେଉଛି, ତ ଆପଣମାନଙ୍କୁ ସେଇଟା ଶୁଣେଇବି, କେତେ କଥା ସେ କହୁଛି। ତ ଚାଲନ୍ତୁ ଛୁଆଟାର କଥା ଶୁଣିବା ଆଉ ଟିକେ ଏନ୍ଜୟ କରିବା, ଆପଣମାନେ ବି ଟିକେ ଏନ୍ଜୟ କରିବେ। ତ ଆପଣମାନେ ଶୁଣିବା ପାଇଁ ରେଡ଼ି ତ? ତ let's go.
ତୋ ନାମ କହିଲୁନି?
ନା।
ଏଇଠି ଲିପି ଘର।
କହିଯା ତମ ନାମ।
ଏଇଟା ଲିପି ଘର।
ଷଣ୍ଢ ମୁଣ୍ଡିଆ ମାରିଦବ। ସେଠି ଗୋଟେ କାଳିଆ ଷଣ୍ଢ ଥିବ, ସେଠି ଯାଇକି ହୋମ ହବ ହେଲା।
ଏଟା ଭଲ ଛୁଆ ନି।
ଛୁଆ ଇଏ।
ବାପ ଅନ୍ୟ ଟାଇମରେ ଧରିବ, ରାତିରେ ଶୋଇଲା କାନ୍ଦିରେ।
ଅଲଗା ଟାଇମରେ ବି କେତେ ସେ ତ କମ୍ପାନୀ ଚାଲିଗଲେ କେତେ
ସେଇକରେ କରୁନୁ ତାକୁ ଧରିକି ଫଟୋ।
ସେଠି ସେ ତାର ଘୁରିଲା, ଯାହା ଖେଳିଲା।
ଋଷି ପ୍ରଧାନ।
ସେ ଦୌଡ଼ିକି ମୁଁ
ଏଇଟା ଆମର।
ତ ଆପଣମାନେ ତ ଶୁଣିଲେ ଛୁଆ କେମିତି କ୍ୟୁଟ୍ କ୍ୟୁଟ୍ କଥା କହୁଥିଲା। ତା ପାଟିର ସେ କ୍ୟୁଟ୍ କ୍ୟୁଟ୍ କଥା ଶୁଣି ଶୁଣି ଆମେ ଯାଇକି କେତେବେଳେ ପହଞ୍ଚିଗଲୁ ନିଜେ ବି ଜାଣିପାରିଲୁନି। ଦେଖିପାରୁଥିବେ, ଫାଇନାଲ୍ ଯାଇକି ସେ ଜାଗାରେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ଏତେ ଖୁସି ଲାଗୁଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ଯାହା ଯାଇଥିଲି ପାଣି ଢାଳିବା ପାଇଁ, ଆଉ ଯାଇନଥିଲି। ଶ୍ରାବଣ ମାସରେ ଯାଇଥିଲି ପାଣି ଢାଳିବା ପାଇଁ, ଆଉ ଯାଇନଥିଲି। ତ ଆପଣମାନେ ଦେଖନ୍ତୁ, ବ୍ୟାକ୍ ରୁ ମୁଁ ଆପଣମାନଙ୍କୁ ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି ପୁରା ଭ୍ୟୁ। ଦେଖନ୍ତୁ, ପୁରା ମସ୍ତ ଥିଲା, ବହୁତ ସୁନ୍ଦର। ଖରା ବି ହେଇଥିଲା, ଶୀତ ଟିକେ ଟିକେ ଲାଗୁଥିଲା। ଖରାରେ ଯିବା ପାଇଁ ବହୁତ ଭଲ ଲାଗୁଥିଲା। ତ ଏବେ ଏକା ଆମେ ବାହାରିଲୁ ଯିବା ପାଇଁ ଉପରକୁ। ଉପରକୁ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଟିକେ କେମିତି ଆମେ ଯାଉଛୁ ମଜାମସ୍ତି କରିକି ଦେଖିବେ ଆଉ। ତ ଚାଲନ୍ତୁ ଯିବା, let's go.
ଚାଲିଛ ପରା। ବଲାଗ ବଲାଗ।
ଏଇ ଚୁମକି।
ହାଇ କର, ହାଇ। ତମେ ଖାଲି ପିଠି ଦେଖାଉଛ, ଆଉ ମୁହଁ ଦେଖାଅ। ଏବେ ସେମାନେ ମିଛ କଥା କହୁଛନ୍ତି, ମିଛ କହୁଛନ୍ତି ବେ। ହଁ, ବିକ୍ରି ହବ ବୋଲି ନା, ସେମାନେ ମିଛ କହୁଛନ୍ତି, ସେମାନେ ମିଛ କହୁଛନ୍ତି ନ ପାଇବା।
ସିଏ କହୁଛି ଯେ ତମେ ଗୋଟେ କିଣିଦବ।
ଏ ତାଙ୍କ କଥାରେ ଅଛି ବୋଲି ସେମାନେ କହୁଛନ୍ତି, ବୁଝିପାରୁନି କଥାଟା।
ବାହାରେ କେତେ ଗୋଟେ ଛେଳି ଦେଖିଲ ନାନୀ? ଦେଖ କେତେ ଗୋଟେ ଛେଳି ଦେଖ। ଛେଳି କହିଲିଣି ମୁଁ କହୁଛି ଛେଳି। ବାହାରେ ଏଗୁଡ଼ା 2 ଟଙ୍କା।
ନଡ଼ିଆଟା ବହୁତ ହେଲା। ନଡ଼ିଆଟା ବହୁତ ନଡ଼ିଆ ଦେଇଥାନ୍ତୁ ନା।
ନଡ଼ିଆ ଫୁଲ ଭିତରେ 20 ଟଙ୍କା ଅଲଗା ସେଟ୍ ଆପଣ ବୁଝିପାରିଲେ, ଆଉ ଯାହା ନେବେ ଆପଣ ଅଲଗା।
ଏତେ କାପାସିଟି ଅଛି ଆମେ ଚାଲିବାର ନା। ମୁଁ ପାହାଚରେ ପହଞ୍ଚିଲେ ଆଉ ଚଢ଼ିପାରିବିନି। ନା ନା, ଯଦି ଠାକୁର ପାଖରେ ଢାଳିତେ ଦିଅନ୍ତେ, ଗୋଟେ ଖୁସି ଲାଗନ୍ତା। ସେ ଢାଳ କେତେ କଷ୍ଟରେ ଗୋଟେ ଆଣିବୁ, କିଛି ପଡ଼ିବ ଠାକୁର ମୁଣ୍ଡର। ଏ ବ୍ଲଗିଂ ଚାଲି ଚାଲ ଆଗର। ଯଦି ନେଇଗଲେ ସିଏ ଆଣିଛନ୍ତି ନା। ଆଉ ଚାଲିବି ହେରେ କଣ? ତୁ ଧନ ଟିକେ ତ ହାତରେ ହଲୁଛି ନାଇଁ। ଏ ଚାଲୁଛି, ହାତରେ ହଲିବନି। ଆଉ ତୁ ଧନ ଟିକେ ଏଟା କିସ କିସ କାଇଁ କାଇଁ କୋରା ଲୋକଟେ କାଇଁ ତୁ କର ନାଇଁ ଜୋର ଜୋର ଚାଲେ ହଲିବନି। ବେରି ମା ଏମିତି ଚନ୍ଦନ ଏখানে ଲଗାଉଛନ୍ତି। ମୁଁ ଏଇଠି ପହଞ୍ଚିନି, କାନ୍ଦିନି, ମୁଁ ଆଉ ଯିମିନି ଉପରକୁ। ଟିକେଟ 5 ଟଙ୍କା।
ତ ଅବିକା ଆସିକି ଆମେ ପହଞ୍ଚିଯାଇଛୁ ମନ୍ଦିର ଫ୍ରଣ୍ଟରେ। ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ। ତାପରେ ଆମେ ପାହାଚ ଚଢ଼ି ଚଢ଼ି ଉପରକୁ ଯିବୁ। ତ ଇଏ ହେଉଛି ସେ ଛୁଆ ଯାହାର ଚୁଟି ପକା ହେବ, ଯାହା ପାଇଁ ଆମେ ଆସିକି ପହଞ୍ଚିଛୁ ପଞ୍ଚଲିଙ୍ଗେଶ୍ୱରରେ କେତେ ଦିନ ପରେ। ତ ଆକୁ ଧନ୍ୟବାଦ ଜଣେଇବି ଫାଷ୍ଟ ଅଫ୍ ଅଲ୍, କାହିଁକିନା ତା ଚୁଟି ପକା ହେଲା ବୋଲେ ଆମେ ଗଲୁ। ଦେନ୍ ଅବିକା ଚାଲନ୍ତୁ ତାକୁ ନେଇକି ଯିବା ଉପରକୁ, ଦେନ୍ ଉପରେ ତାକୁ ଲଣ୍ଡା କରିବା। ଆମେ କେମିତି ଚଢ଼ି ଚଢ଼ି ଯାଉଛୁ ପାହାଚ, କେତେ କଷ୍ଟରେ ଯାଉଛୁ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ତ ଅବିକା ଚାଲନ୍ତୁ ଯିବା ଉପରକୁ, ଆଉ ଆପଣ ଏନ୍ଜୟ କରନ୍ତୁ, ଆମେ ଟିକେ ଧଇଁ ସଇଁ ହେଇଯିବୁ ଆଉ। ତ ଚାଲନ୍ତୁ ଯିବା।
ପାନି। ମୁଁ କଠଉ ପିନ୍ଧିକି ଆଇଛି। ଚଢି ପାରୁଛନ୍ତି ତାକୁ ଧରିକି। ପେସା ପେସା।
ଆପଣମାନେ ଦେଖିପାରୁଥିବେ ଆମେ ଅଲରେଡ଼ି ବହୁତ ପାହାଚ ଚଢ଼ିକି ଆସିଲୁଣି। ସେତିକ ପାହାଚ ଚଢ଼ିକି ପୁରା ଧଇଁ ସଇଁ ହେଇଗଲୁଣି। ଆହୁରି ପାହାଚ ଅଛି ଆଗକୁ, ଆପଣମାନେ ଦେଖିପାରୁଥିବେ କେତେ ପାହାଚ ଅଛି। ସୋ ମୋର ଟିକେ ଚଢ଼ିଯାଏ ସେ ମନ୍ଦିର ପାଖରେ ଆପଣମାନେ ଦେଖାଯାଉଛି ସେ ମନ୍ଦିର। ସେ ମନ୍ଦିର ପାଖାପାଖି ପହଞ୍ଚିଗଲା ପରେ ଆପଣମାନଙ୍କୁ ସେ ମନ୍ଦିର ପାଖରେ ଦେଖାଉଛି, କାହିଁକିନା ଏତେ ଭିଡ଼ିଓ କରି କରି ମୁଁ ଚାଲିପାରିବିନି, ମୁଁ ଧଇଁ ସଇଁ ହେଇଗଲିଣି ଅଲରେଡ଼ି। ତ ଦେଖିପାରୁଥିବେ କେତେ ସାରା ପଥର, କେତେ ସାରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ସେ ମନ୍ଦିର ପାଖରେ କେତେ କଷ୍ଟରେ। ଦେଖିପାରୁଥିବେ ଏଠି ଗୋଟେ ମନ୍ଦିର କ'ଣ ଗୋଟେ ଅଛି, କେଉଁ ଠାକୁର ଅଛନ୍ତି ମୁଁ ଠିକ୍ସେ ଦେଖିବି ନାହିଁ, ଧଇଁ ସଇଁ ହେଇଯାଇଥିଲି ବ୍ୟସ୍ତରେ। ଆପଣମାନଙ୍କୁ କାଲି ଦେଖେଇଥିଲି ମନ୍ଦିରଟା। ତ ଏତିକ ପାହାଚ ମୁଁ ଚଢ଼ିକି ଆସିସାରିଲିଣି, ମାଇ ଗଡ଼୍! ଏସବୁ ଠାକୁରଙ୍କ ଲୀଳା, ପଞ୍ଚଲିଙ୍ଗେଶ୍ୱରଙ୍କର ଲୀଳା। ତାଙ୍କ ଦୟାରୁ ମୁଁ ଆସିକି ଏତେ ବାଟ ପହଞ୍ଚି ପାରିଲି। ତ ଏଇଠି ଆସିକି ରେଷ୍ଟ ନେଇଥିଲୁ, କାହିଁକିନା ବହୁତ ପାହାଚ ଚଢ଼ିକି ଆସିସାରିଲୁଣି ନା, ଟିକେ ରେଷ୍ଟ ନେବା ଦରକାର। ତ ଟିକେ ରେଷ୍ଟ ନେଲୁ, ଆଉ ଅଳ୍ପ ବାଟ ଅଛି, ଦେନ୍ ତାପରେ ଫାଇନାଲି ପହଞ୍ଚିଯିବୁ। ତ ଫାଇନାଲି ପହଞ୍ଚିଗଲୁ। ଏଇଠି ଜୁତା ଫୁତା ଟିକେ ରଖୁଛୁ, ଦେଖିପାରୁଥିବେ। ସୋ ଦେନ୍ ତାପରେ ଆମେ ଯିବୁ ଆଉ।
ତ ଏବେ ଯାଇକି ମୁଁ ଟିକେ ବସିବି, ଦେନ୍ ତାପରେ ଯାହା ବି କଥା। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ବୁଲିକି ସବୁ ଦେଖେଇଦିଏ। ତ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ନଳା ଭଳିଆ ହେଇଛି। ଏଇ ନଳାରେ ଆମେ ଯେତେବେଳେ ପାଣି ଢାଳିବା ପାଇଁ ଆସିଥିଲେ ଶ୍ରାବଣ ମାସରେ, ତ ଏଇଠି ଆସିକି ଆମେ ପାଣି ଢାଳୁଥିଲେ। ବହୁତ କଷ୍ଟରେ ମାନେ ଆମେ ଚାଲିକି ଆସିକି ପାଖାପାଖି 40 କିଲୋମିଟର ଚାଲିକି ଆସିକି ପାହାଚ ଚଢ଼ିକି ଆମେ ପାଣି ଢାଳୁଥିଲୁ ସେଇଠି। ଦେନ୍ ତାପରେ ଆମେ ଆସିକି ଟିକେ ବସିଲୁ, ଟିକେ ରେଷ୍ଟ ନେଲୁ। ବହୁତ ଟାୟାର୍ଡ଼ ହେଇଥିଲୁ ପାହାଚ ଚଢ଼ିକି, ତ ଟିକେ ବସିଲୁ, ରିଲାକ୍ସ ଟିକେ ଫିଲ୍ କଲୁ। ଦେନ୍ ତାପରେ ଯିବା ଏବେ ଚୁଟି ପକାଇବା ପାଇଁ ଛୁଆର।
ଛୁଆ ନଣ୍ଡା ହବୁ, ନଣ୍ଡା ହବୁ। ହଁ, ଏଇଠି ବସ। ହସି ଦେ ଟିକେ, ହସି ଦେ।
ଜୟ ଶ୍ରୀରାମ।
ପାଣିଟା କେତେ ଦିନ ଗରମ ଅଛି ନାଳରେ ଦେଖ, ଏଇ ଆମ୍ବ ଗଣ୍ଠି ଦେଖାଉଛି ପାଣି।
ସେଇ ତ।
ହଁ, ନାଳ ଏଇ ଯୋଉ ଆମ୍ବ ଗଛ ଦେଖାଉନି ସେଇଠି, ନାଳ ଜଳ ଚାଲିଛି।
ଚୁରୁକି ଥିବନି କି?
ହଁ, ଆଗ
ଲମ୍ବା ଚୁଟି ଥିବ, ତାକୁ ଗୋଟେ ଲମ୍ବା ଥିବ।
ତମେ କେମିତି ଜନ୍ମ ଆଜି ଗୋଟେ ରଖୁଛ ମୁଁ କିଛି ବୁଝିପାରୁନି।
ଦର୍ଶକ ଅନେଇଛନ୍ତି।
ଟିକେ ରହିବ ଆଉ।
ମୁଁ ସେଇଟା ସେ ରଖିଦେବେ। ନା ନା।
ସିଏ ଛୋଟଟା, ଇଏ ଟିକେ ବଡ ହେଇଗଲାଣି। ଏ କିସ ଲଗେଇଲା ରେ? କି ସାବୁନ ଲଗେଇଲା ନା? ଭଲ ଲାଗୁଛି ନା?
ହଁ, କେତେ ବନା ଏଇଠି ବାନ୍ଧିବ।
କିଛି ହବନି। ଆମ ଅଙ୍ଗୁର ଖାଇବା, ଅଙ୍ଗୁର, ଏଇ ଅଙ୍ଗୁର। ଆଉ ଅଙ୍ଗୁଳି ଦେବେ ନା? ନା, କିଛି ପଡିବନି ନା କିଛି।
ହଁ,
ଆମ ଅଙ୍ଗୁର ଖାଇବା, ଅଙ୍ଗୁର, ଏଇ ଅଙ୍ଗୁର, ଅଙ୍ଗୁର।
ସୁନା ମୁଁ କାଲି ଯାଇଥିଲି ତମ ଘରକୁ, ଶୋଇ ଯାଇଥିଲ। ମୋ ମାକୁ ପଚାରିଲି, ଶୋଇ ଯାଇଥିଲ।
ତାକୁ କହ ଅଙ୍ଗୁଳି ଦେବେ।
ହଁ, କାଲି ତମ ଘର ଯାଇଥିଲି, ଶୋଇ ଯାଇଥିଲା ଇଏ।
ଏଇ ଭିଡିଓ ବନାଉଛ। ତୁ ନଣ୍ଡା ହେଇସା, ଆମ ଅଙ୍ଗୁଳି ଦେବା, ଅଙ୍ଗୁଲୁ।
ଏତେ ନିଦରେ ଶୋଇ ଯାଇଥିଲା ନା?
ହଁ, ଅଙ୍ଗୁଳି ଖାଇବ ଛୁଆ, ନଣ୍ଡା ହେଇସା, ଅଙ୍ଗୁଳି ଖାଇବା। ହଁ,
ମାଙ୍କଡ଼ ଆସିବ ବୋଲି ତମ ବାଡ଼ି ରଖିଛେ, ମାଙ୍କଡ଼ ଆସୁନାହିଁ।
ନମ କରିଦେ। ଏସ୍, ହସି ଦେ, ହସି ଦେ।
ହଁ,
ଦେଖେ ଦିଅ, ଅଙ୍ଗୁଳି ଦେବେ।
ଗରମ ଚାଲ ତ।
ମୁଁ ଯାଉଛି ନଣ୍ଡା ହେଇକି। ପିଓର ନା ଏଇ ଯୋଉ ଇଏ ଲେଡି ତେଲ। ଟିକେ ତା ମୁଣ୍ଡ ଛିଡିଗଲା।
କଳା ଦରକାର ନାହିଁ।
ପୋଡିବ, ତେଲ ମାରିଦେଲେ ପୋଡିବ, କାନ୍ଦିବ।
ହଁ, ସେଇଟା ପାଣି ବି କାଢିକି ଥଣ୍ଡା
ନିଜେ ନିଜେ ଖୋଲି ଦଉଛୁ ଚୁଚୁଳା।
ହଁ, ମୁଁ ଖୋଲି।
ଖୋଲିଦେବେ, ଖୋଲିଦେବେ, ସେ ଖୋଲିଦେବେ।
ଦେଖିକି ଇଏ
ତେଲ ଲଗେଇ ଦଉଛୁ, ଜଳିବ। କାନ୍ଦିବ।
ଚାଲ, ଯେଠି ଥଣ୍ଡା ଜଳ ଅଛି ସେଠି ଗରମ।
ତମ ଆଡୁ ମୁହଁଟା କର।
ପାଣି ମାରିଦେଲେ
ଆଉ କଣ ସମୟ
ପଛ ୟେସ୍, ପୁରା ହ୍ୟାଣ୍ଡସମ୍। ଆଉ ଚୁଟି ଉଠେଇବନି।
ପଛପଟା ବଢିଆ କୋଣ ଚାଲିଛି, ସେ ଆଗ ପଟଟା
ପକେଇ
ବଢିଆ ଖାଇ।
ବଡ ହେଇଗଲାଣି ନା, କାନ୍ଦୁନି।
ଦେଖ, ଆଗ ରହିଲା।
ଏଇ ଦେଖ, ତତେ ମୁଁ ପିଟୁଛୁ ନା? ନା, ମୁଁ ପିଟିନି। ଏଇଠି ଟିକେ ଆଗାରେ ଟିକେ ରହିଛି, ଦେଖ କାରଣ ଏଇଠି ଟିକେ ରହିଛି। ରାଗିବୁନି। ମୁଁ ତମ କାଲି ଯାଇଥିଲି। ହଁ, ଆଉ ଟିକେ ହଁ, କାଲି ଯାଇଥିଲି, ତୁ ଏତେ ନିଦରେ ଶୋଇଥିଲା। ଚା ଖାଇକି ଆସିନି, ସେ ଅଣ୍ଡା ଖାଇକି ଆଇନି, ବିସ୍କୁଟ ଖାଇକି ଆଇନି। ଆଉ ଟିକେ ଯୋଉ ବାହାରିଛି ତ ଦେଖା ଲାଗେ। ବାସ, ଇଏ କିସ?
ଜଡ଼ା।
ତମେ ଦୁଃଖୀରାମ ଦିଟା ବଇଛ, ଫଟୋ ଦେବି। ଦୁଃଖୀରାମ ହେଇଗଲା, ଖାଇଦେ।
ଅଙ୍ଗୁରଟା ଖାଉଥିଲି, ବେଶୀ ପାଣି ମାରୁଛ ଆଖିର। ଚାଲ ଚାଲ, ପୂଜା କରି ଚାଲ।
ଏ ଚନ୍ଦନ କେଇଠି ମାରିଛନ୍ତି ବେଗେଲି? ଷଣ୍ଢର ଲାଞ୍ଜ ନାହିଁ, ଦେଖେ, ଷଣ୍ଢର ଲାଞ୍ଜ ନାହିଁ। ଠାକୁରଟା କେଇଠି ଅଛନ୍ତି? କେଇଠି ମୁଁ ଭୁଲିଗଲିଣି।
ଏଇ ସାଣ୍ଡକୁ କହ, ଏଇ ସାଣ୍ଡକୁ କହ ଯାହା କବି ଆସିଲେ।
ତଳେ, ସେ ତଳେ, ସେ ତଳେ। ତାର ଲାଞ୍ଜ ନାହିଁ।
କହ ନା ଆସିଲେ।
ନା କରୁଛୁ ଦେଖ। ଆଉ ଫଟୋ ଉଠା। ପୁରା ହେଇଗଲା ନଣ୍ଡା ପୁରା। ହଁ, ଚୁଟି ପକା ହୁଏ।
ଛୁଆ ସେଠି ଲଣ୍ଡା ହେଇସାରିଲା ପରେ ଗାଧେଇ ସାରିକି ଫ୍ରେଶ୍ ହେଇକି ଆସିଲେ ଏଠିକି ପୂଜା କରିବା ପାଇଁ। ତ ଏଇଠି ଏବେ ପୂଜା ହେବ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ କେମିତି କ'ଣ। ସେପଟ ସେଟା ଯେଉଁ ଅଛି ବନ୍ଧା ହେଇଛି ସବୁ ନାଲିଆ କନା, ତ ସେଠି ଯିଏ ମାନସିକ କରିଥିବ ସେଠି ବାନ୍ଧିବ। ଆଉ ସେପଟ ସେଇଟା ତଳକୁ ଅଛନ୍ତି ଠାକୁର। ତ ଆମେମାନେ ସବୁ ଯିବୁ ଛୁଇଁବା ପାଇଁ। ଆପଣମାନେ ତ ଠାକୁର ଦେଖେଇ ପାରିବେନି, କାହିଁକିନା ସେ ପାଣି ଭିତରେ ଅଛନ୍ତି, ଦେଖାଯିବନି। ଆମେ ଖାଲି ଛୁଇଁକି ଆମେ ଫିଲ୍ କରିପାରିବୁ ଏଇଠି ଅଛନ୍ତି ପାଞ୍ଚଟି ଲିଙ୍ଗ, ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ତ ଆମେ ଯିବୁ ତଳକୁ ଛୁଇଁବା ପାଇଁ, ବଟ୍ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଅବିକା ଚାଲନ୍ତୁ ପୂଜା କେମିତି ହେଉଛି ଏନ୍ଜୟ କରିଦେବା, ଦେନ୍ ତାପରେ ଯିବା ତଳକୁ ଠାକୁର ଛୁଇଁବା ପାଇଁ। ତ ଗଲାବେଳେ ଆପଣମାନଙ୍କୁ ଦେଖେଇଦେବି ଖାଲି, ଦେନ୍ ତାପରେ ଛୁଇଁଲା ବେଳେ ତ ଆପଣମାନଙ୍କୁ ଦେଖେଇ ପାରିବିନି ଆଉ। ତ ଅବିକା ଚାଲନ୍ତୁ ଟିକେ ପୂଜାକୁ ଏନ୍ଜୟ କରିବା।
ଏସ୍
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदहरत नित्यं लक्ष्मी वसति सर्वदा।
ଛୁଆ।
चन्दनस्य महापुण्यं पवित्रं पापनाशनम् आपदहरत नित्यं लक्ष्मी वसति सर्वदा।
ତା ବାପାକୁ ବି ସେୟା ମାରିଦବ।
ଯାଇ ଉଠୁଛି ପ୍ରାୟ।
प्रियांसं पक्ष पक्ष प्रियांसं
ତା ବାପାକୁ
यजुर्वेद प्रियांसं ब्रह्म प्रियांसं। चन्दनस्य महापुण्यं पवित्रं पापनाशनम् आपदहरत नित्यं लक्ष्मी वसति सर्वदा।
ହଁ, ଆଉ ଟିକେ ପୂଜା କରିବା।
हस्तं प्रत्यायं क्रियते पूजा कर्मारम्भे क्रियते जगत्यादि ओं यदा तदा तारावार ग्रह गगनक्षेत्राणाम् अमृत जग अस्तु ऐक्षण सुवीक्षणमस्तु नवग्रह एकादशास्त्र सम्यक रूपेण शुभ फलदायिनमस्तु।
ପାଣି ଆଇଲା ଆଇଲା।
शुभं भवतु, शुभं भवतु, शुभं समस्तु।
ଏଇ ଅଙ୍ଗୁଲ ଅଙ୍ଗୁଲ ନେଇଯିବେ।
ଓಂ ଶ୍ରୀ ବିଷ୍ଣୁ ତତ୍ସତ୍ ଗଙ୍ଗାଦ୍ୟା ସକଳ ତୀର୍ଥଭ୍ୟଂ ଆବାହୟାମି। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं ଭବ।
ଯାଇଛି।
କୁରୁକ୍ଷେତ୍ର ଗୟା ଗଙ୍ଗା
ପୂଜା ତ ସେଠି ଚାଲିଥିଲା, ପୂଜା ତ ସରିନଥିଲା। ଭାବିଲି ଯାଏ ଠାକୁରଙ୍କୁ ଟିକେ ଛୁଇଁ ଦେଇକି ଆସେ। ତ ଏବେ ଯାଉଛି ମୁଁ ତଳକୁ ଠାକୁରଙ୍କୁ ଛୁଇଁବା ପାଇଁ। ଅଲରେଡ଼ି ମୋ ବଡ଼ ବାପା, ମୋ ପିଇସି ଯାଇକି ଛୁଇଁକି ଆସିଲେଣି। ତ ମୁଁ ଯିବି ଏବେ ଛୁଇଁବା ପାଇଁ। ମୁଁ, ମୋ ଭଉଣୀ, ମୋ ବଡ଼ ବାପା ଝିଅ ଯିବୁ ଛୁଇଁବା ପାଇଁ। ତ ଚାଲନ୍ତୁ ତଳକୁ ଯିବା, ଠାକୁରଙ୍କୁ ଟିକେ ଛୁଇଁ ଦେଇକି ଆସିବା। ତ କେତେ ଖୁସି ଅଛି ମୁଁ ଆପଣମାନଙ୍କୁ କହିପାରିବିନି। ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ ଯାଇକି ଛୁଇଁବି ଠାକୁରଙ୍କୁ। କେବେ ବି ଛୁଇଁନି, କେବେ ବି ନୁହଁ, କାହିଁକିନା ମୋତେ ଡର ଲାଗେ, କାହିଁକିନା ବହୁତ ଜୋରସେ ପାଣି ଆସେ। ତ ତା ଭିତରେ ଯାଇ ଛୁଇଁବାଟା ମାନେ ବହୁତ ହି କଷ୍ଟ। ତ ଫାଷ୍ଟ ଟାଇମ୍ ପାଇଁ ଛୁଇଁବି, ମୋତେ ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆପଣଙ୍କୁ ମାନେ ସେଟା ସେୟାର ବି କରିପାରିବିନି। ତ ଚାଲନ୍ତୁ ମୁଁ ଛୁଇଁକି ଆସାରେ ଦେନ୍ ଆପଣମାନଙ୍କୁ ଆଉ କିଛି ସବୁ ଦେଖାଉଛି। ଦେନ୍ ସେଠି ଠାକୁରଙ୍କୁ ଛୁଇଁକି ଆସିସାରିଲା ପରେ ଆମେ ପଳେଇ ଆସିଲୁ ଏଠି ପୁଷ୍ପାଞ୍ଜଳି ଦେବା ପାଇଁ। ଦେଖିପାରୁଥିବେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ମୁଁ ତାଙ୍କର ଟିକେ ଭିଡ଼ିଓ କ୍ଲିପ୍ ନେଉଥିଲି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ କେମିତି ପୁଷ୍ପାଞ୍ଜଳି ଦେଉଛନ୍ତି ସେମାନେ।
ବଡ଼ାବା ବଡ଼ାବା।
ପଦ୍ମାସୀनं ସମନ୍ନାନ୍ତ
ହଁ,
ବିଶ୍ୱଭ୍ୟं
ଆଖି ବୁଝ, ଆଖି ବୁଝ।
ଶାନ୍ତାକାରं ଶିଖରିନୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଗମ୍ୟं ବନ୍ଦେ ଶମ୍ଭୁ ଭବଭୟହର ସର୍ବଲୋକିକନାଥं ପଞ୍ଚବକ୍ରକं ପଞ୍ଚତତ୍ତ୍ୱं ପଞ୍ଚମନେତ୍ରେ ସଂସ୍ଥିତେ ପଞ୍ଚାମୃତ ପ୍ରିୟं ଦେବ ପଞ୍ଚଲିଙ୍ଗ ନମସ୍ତୁତେ।
ଏଇ ସବେ ଛାତି କରୁଛୁ ନା? ନା
ନମଃ ଶିବାୟ ଶାନ୍ତାୟ କାରଣହେତବେ ନିବେଦୟାମି ସତ୍ତ୍ୱନାं ତ୍ୱଂ ପରମେଶ୍ୱର କରଚରଣ।
ପ୍ରାର୍ଥନା ପୂର୍ବକ ନମସ୍କରମି ନମଃ ନମଃ।
ଇସ୍, ତ ସେଇଟା ଶୋଇ ଆଉ ଉଠୁନି। ଏଇଦେ ମାମା।
ଦେନ୍ ସେଠି ପୂଜା ସରିଲା ପରେ ଆମେ ଆଉ ଥରେ ଗଲୁ ତଳକୁ, କାହିଁକିନା ସେଠି ଆଉ ଯେତିକ ଥିଲେ ସବୁ ଯେଉଁମାନେ ପୂଜାରେ ବସିଥିଲେ ସେମାନେ ସବୁ ଠାକୁର ଛୁଇଁ ନଥିଲେ। ତ ସେମାନେ ଛୁଇଁଲେ। ଛୁଇଁ ସାରିଲା ପରେ ଆମେମାନେ ସେଠି ଟିକେ ଫଟୋ ଉଠା ଉଠି କଲୁ। ଉଠେଇ ସାରିଲା ପରେ ଆମେ ଗଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ସେଠି ପାଖରେ ଗୋଟେ ଅଛି ବଡ଼ାମ୍ବା ମା ଅଛନ୍ତି, ଆଉ ବଡ଼ାମ୍ବା ପଦା ଅଛି, ଆଉ ସେଠି ଗୋଟେ ପୋଖରୀ ଅଛି, ସେଠି ସବୁବେଳେ ଫୁଟକାଣି ବାହାରେ। ତ ସେଇଟା ଦେଖିବା ପାଇଁ ଗଲୁ। ତ ଚାଲନ୍ତୁ ଯିବା ସେଇଟା ଦେଖିବା ପାଇଁ।
ନାଣ୍ଡୁ, ଏପଟେ ଯିବା, ଧୀରେ ଧୀରେ ଯିବା। ମୁଁ ସବୁ ମୁଟିଟା ନା କୁମ୍ବିଲ ଦେଖିବୁ ନା?
କୁବିଲୋ।
କୁମ୍ବିଲ ଦେଖତେ ଯିବା କୁମ୍ବିଲ।
କୁମ୍ଭୀର ଦେଖତେ ଯିବା, କୁମ୍ଭୀର।
ତ ଅବିକା ଆପଣମାନେ ଦେଖିପାରୁଥିବେ, ଆମେମାନେ ସବୁ ଚାଲିଛୁ ପାହାଡ଼ ଚଢ଼ିକି, କାହିଁକିନା ସେଇଟା ପାହାଡ଼ ଚଢ଼ିକି ହିଁ ଯିବା ପାଇଁ ପଡ଼ିବ, ପାହାଡ଼ ଉପରେ ହିଁ ସେଇଟା ଅଛି। ତ ଅବିକା ଆମେ ସମସ୍ତେ ଚାଲିଛୁ ଯିବା ପାଇଁ ସେଇ ପୋଖରୀ ଦେଖିବା ପାଇଁ ଆଉ ବଡ଼ ବାବା ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ସେଠି କେମିତି କ'ଣ ଅଛି। ଆମେ ପାହାଡ଼ ଚଢ଼ିକି ଯିବା ପାଇଁ ବି ପ୍ରସ୍ତୁତ ଅଛୁ। ତ ଚାଲନ୍ତୁ ଯିବା, ପାହାଡ଼ ଚଢ଼ିବା। ଦେନ୍ ପାହାଡ଼ ଚଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ। ତ ଆମେ ଯେତେ ଶୀଘ୍ର ଚଢ଼ିକି ଆପଣଙ୍କୁ ଆସିଲୁ, ଆପଣମାନଙ୍କୁ ଦେଖାହେଲେ ଆମେ ବହୁତ ଜଲ୍ଦି ଚଢ଼ିକି ଆସିଲୁ, ବଟ୍ ନା, ମୁଁ ସେଇଟା ସ୍ପିଡ଼ କରିଦେଇଥିଲି। ବହୁତ ସ୍ଲୋ ସ୍ଲୋ ଆମେ ଯାଉଥିଲୁ, କାହିଁକିନା ପଥର ଗୋଟା ଗୋଟା ଫୁଡ଼ି ଯାଉଥିଲା, କାହିଁକିନା ଆମେ କିଛି ଚପଲ ବି ପିନ୍ଧିନଥିଲୁ, ଯେହେତୁ ଠାକୁର ସ୍ଥାନ, ତ ପୁରା ଫୁଡ଼ି ଯାଉଥିଲା ପଥର, ବହୁତ କଷ୍ଟରେ ଆମେ ଯାଉଥିଲୁ। ତ ଆପଣମାନେ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ମାନେ ଆପଣମାନଙ୍କୁ କ'ଣ କହିବି, ମନ ଛୁଇଁ ଯାଉଥିଲା। ସେଟା ଆସିବା ପାଇଁ ଇଚ୍ଛା ହେଉଥିଲା, ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ କ'ଣ କହିବି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେନ୍ ଆମେ ସେଠି ଦେଖି ସାରିଲା ପରେ ଆମେ ତଳକୁ ପଳେଇ ଆସିଲୁ। ବଟ୍ ଭିଡ଼ିଓ କରିବା ପାଇଁ ସତରେ ଭୁଲି ଯାଇଛୁ। ମୁଁ ଭାବୁଛି ମୋ ଭଉଣୀ ଭିଡ଼ିଓ କରିଛି, ସିଏ ଭାବୁଛି ମୁଁ ଭିଡ଼ିଓ କରିଛି। ଏମିତି କରିକି ଆମେ ଦୁଇ ଜଣ ଯାକ ଭୁଲି ଯାଇଛୁ। ମୁଁ ଆସି ତାକୁ ପଚାରିଲି, ସେଠି ଭିଡ଼ିଓ କରୁଛୁ? ନା, ମୁଁ କରିନି। ତ ପୁଣି ଥରେ ମାନେ ବୁଲିକି ଯାଇକି ଭିଡ଼ିଓ କରିବାଟା ମୋ ପାଇଁ ପସିବୁଲ୍ ନଥିଲା, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ କେବେ ଗଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇଦେବି। ତ ଅବିକା ଆମେ ତଳକୁ ଯାଉଛୁ ଗାଡ଼ି ପାଖକୁ।
ଉଠା, ଭିଡିଓ କରିଛି ନା, ଚାଲି ଚାଲିକା ଆଉଛନ୍ତି ବାବା ହିରୋଇନ। ସେମାନେ କେତେ ଦୂର ଆଉଛନ୍ତି?
ତ ସେମିତି ମଜାମସ୍ତି କରୁ କରୁ ଆମେ ଆସିକି ପହଞ୍ଚିଗଲୁ ତଳେ ଆମ ଗାଡ଼ି ପାଖରେ। ତ ଏବେ ଆମେ ଗାଡ଼ିରେ ବସିକି ଯିବୁ ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ଅବିକା ଚାଲନ୍ତୁ ଆମେ ଗାଡ଼ିରେ ବସିଯାଉ। ଦେନ୍ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖେଇବି, ଜଗନ୍ନାଥଙ୍କୁ ଦର୍ଶନ କରେଇବି। ତ ଅବିକା ଆସିକି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖରେ। ତ ଆସିଲା ବେଳେ ଆଉ କିଛି ମୁଁ ଭିଡ଼ିଓ କଲିନି, ଭିଡ଼ିଓ ବଡ଼ ହେଇଯିବ ବୋଲି। ବାସ୍ ଆସିକି ପହଞ୍ଚିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୋ ଭଉଣୀ ଭିଡ଼ିଓ ବନାଉଛି, ଦେଖିପାରୁଥିବେ ଆମେ ସବୁ ବୋଲେରୋରେ ହିଁ ବସିଛୁ। ଜଗନ୍ନାଥ ମନ୍ଦିର ବାହାରୁ ତ ଆପଣମାନେ ଦେଖିନେଲେ। ତ ଦେଖନ୍ତୁ ମୁଁ କେମିତି ବସିଛି, ଦେଖନ୍ତୁ ପୁରା ମୁହଁରେ ପୁରା ଟାୟାର୍ଡ଼ନେସ୍ ଭର୍ତ୍ତି ହେଇକି ଅଛି। ତ ଯିବା ପାଇଁ ଜଗନ୍ନାଥକୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ବଟ୍ ଗାଡ଼ିରୁ ଓହ୍ଲେଇବା ପାଇଁ ଇଚ୍ଛା ହେଉନଥିଲା, ଏତେ ଟାୟାର୍ଡ଼ ହେଇଥିଲେ। ମାନେ ଶୀତ ଦିନରେ ବି ଏତେ ଜୋରସେ ଖରା କରୁଥିଲା ଯେ ବାହାରକୁ ଓହ୍ଲେଇବା ପାଇଁ ବି ଇଚ୍ଛା ହେଉନଥିଲା। ଦେନ୍ ଆମେ ଭିତରକୁ ପଳେଇ ଆସିଲୁ, ଜଗନ୍ନାଥଙ୍କୁ ବି ଦର୍ଶନ କରିନେଲୁ। ଆପଣମାନଙ୍କୁ ତ ଜଗନ୍ନାଥଙ୍କୁ ଦେଖେଇ ପାରିବିନି, ଆପଣମାନେ ଖାଲି ବାହାରର ଭ୍ୟୁ ଏନ୍ଜୟ କରନ୍ତୁ ଆଉ ବାହାରେ କ'ଣ କ'ଣ ସବୁ ଅଛି ଜଗନ୍ନାଥ ମନ୍ଦିରରେ ଦେଖିନିଅନ୍ତୁ। ସେପଟ ସାଇଡ଼୍ର ଲକ୍ଷ୍ମୀ ମାଆଙ୍କ ମନ୍ଦିର ନୂଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆପଣମାନଙ୍କୁ ଖାଲି ଲକ୍ଷ୍ମୀ ମାଆଙ୍କ ମନ୍ଦିର ଦେଖେଇ ଦେଉଛି, ଆପଣ ସେଇଠୁ ହିଁ ଦର୍ଶନ କରିନିଅନ୍ତୁ, ମାଆଙ୍କୁ ମୁଁ ଦେଖେଇ ପାରିବିନି। ଦେନ୍ ସେଇଠି ଦର୍ଶନ କରିସାରିଲା ପରେ ଆମେ ଆସିଲୁ ମାନେ ନୀଳଗିରି ରାଜା ଯିଏ ତାଙ୍କ ଘରକୁ ବୁଲିବା ପାଇଁ, ତାଙ୍କ ରାଜାଙ୍କ ତାଙ୍କ ଘରକୁ। ଦେନ୍ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ନୀଳଗିରି ରାଜାଙ୍କ ଘର କେମିତି ଥିଲା, କ'ଣ ଥିଲା, କେମିତି କ'ଣ ସବୁ ଅଛି ଏବେ ଯାଏଁ ବି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବହୁତ କିଛି ଭାଙ୍ଗିଗଲାଣି, ଯେତିକି ବି ଅଛି ଆପଣମାନଙ୍କୁ ସେତିକି ଦେଖେଇଦେବି, ତେଣୁ ଆପଣମାନେ ଦେଖିନେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମାନେ ତାଙ୍କ ବାହାରର, ଯେଉଁଠି ରାଜାଙ୍କ ଘର ତାଙ୍କ ବାହାରଟା ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ତ ବହୁତ ସାରା ଘର ହେଇଗଲାଣି, ଆଗରୁ ସେମିତି ନଥିଲା, ବଟ୍ ଏବେ ବହୁତ ସାରା ଘର ହେଇଗଲାଣି। ଏଇଟା ହେଉଛି ରାଜପ୍ରସାଦ, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ବହୁତ ବଡ଼ ରାଜପ୍ରସାଦ। ମାନେ ଆପଣମାନେ କେବେ ଯଦି ଆସିବେ ନୀଳଗିରି ନିହାତି ଦେଖିକି ଯିବେ ରାଜାଙ୍କ ତାଙ୍କ ରାଜପ୍ରସାଦ, ବହୁତ ହି ସୁନ୍ଦର ହେଇଥାଏ। ତ ଅବିକା ଏଇଟା ହେଉଛି ଭିତରକୁ ଯିବା ପାଇଁ ରାସ୍ତା। ଏପଟ ସେଇଟା ଦେଖନ୍ତୁ କେତେ ସାରା ଘର ଅଛି, ସେପଟ ସାଇଡ଼୍ ବି ଘର ଅଛି, ଘୋଡ଼ାଶାଳ ଅଛି। ଏଇଟା ହେଉଛି ତାଙ୍କର କୂଅ, ଯେଉଁଠି ହେଉଛି ରାଣୀ ଗାଧଉଥିଲେ, ଏଇଟା ସେଇ କୂଅ। ତାଙ୍କର ସେପଟ ସାଇଡ଼୍ ବାଟ ଅଛି, ସେମାନେ ସେପଟେ ତଳ ବାଟ ଦେଇକି ଗଳିକି ଆସିକି ଏଇଠି ଗାଧଉଥିଲେ। ଦେନ୍ ସେଠି ବୁଲିବାଲିକି ଆସିକି ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ, ସେ ନୀଳଗିରି ମନ୍ଦିର ପାଖରେ ଯେଉଁ ହୋଟେଲ ଅଛି। ଦେନ୍ ଏବେ ଯାଉଛୁ ଆମେ ଉପରକୁ ଖାଇବା ପାଇଁ, କାହିଁକିନା କିଛି ବି ଖାଇନୁ। ଦେନ୍ ଟିକେ ଖାଇବୁ, ଖାଇସାରିଲା ପରେ ତାପରେ ଯାହା କଥା। ଦେନ୍ ଏଇଟା ହେଉଛି ସେ ହୋଟେଲଟା। ହୋଟେଲଟା ବହୁତ ହି ସୁନ୍ଦର ଖାଇବା, ବହୁତ ହି ଟେଷ୍ଟି ଖାଇବା ହୋଟେଲରେ ଆମେ ଖାଇଥିଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ହୋଟେଲଟା। ହୋଟେଲଟା ତ ମୋ ମନକୁ ମାନିଗଲା, ମୋତେ ତ ବହୁତ ହି ଭଲ ଲାଗିଲା। ହୋଟେଲଟା ବହୁତ ହି କ୍ଲିନ୍ ଥିଲା ଆଉ ଖାଇକି ମାନେ ବସିକି ଖାଇବା ପାଇଁ ବହୁତ ହି ଭଲ ଲାଗୁଥିଲା। ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ଆସିଛି, ଭାତ, ଡାଲି, ମାଛ, ପାମ୍ପଡ଼, ସାଲାଡ଼, ବହୁତ ସାରା ଆଇଟମ୍ ଥିଲା। ଗୋଟେ ଥାଳି 90 ଟଙ୍କା ସେ ନେଉଥିଲେ, ମାନେ ଯେଉଁମାନେ ଆଇଁଷ ଖାଇବେ 90 ଟଙ୍କା, ଯେ ସାଧା ଖାଇବେ 60 ଟଙ୍କା। ତ ଦେନ୍ ଆମେ ଖାଇଦେଲୁ ସମସ୍ତେ। ଖାଇସାରିଲା ପରେ ଡାଇରେକ୍ଟଲି ପଳେଇ ଆସିଲୁ ଘରକୁ ଆସିବା ପାଇଁ।
ଦେନ୍ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଜିର ଜର୍ଣ୍ଣି ଆପଣମାନଙ୍କୁ ପୁରା ସେୟାର କଲି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ଦିନର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, bye, tata, love you all, Jay Jagannath, good night.
Yeah.